ବୁଦ୍ଧି ମୃତ୍ୟୁକୁ ମଧ୍ୟ ଜୟ କରିପାରେ। ନମସ୍କାର ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଏକ ରାଜା ଏବଂ ଜ୍ଞାନୀର କାହାଣୀ କହିବାକୁ ଯାଉଛି। ଏହି କାହାଣୀ ହେଉଛି ଏକ ଭାଗ୍ୟଶାଳୀ କାହାଣୀ। ଯେତେବେଳେ ସେ ରାଜାଙ୍କୁ ତାଙ୍କ ଦୁର୍ଭାଗ୍ୟ ବିଷୟରେ କହିଥିଲେ, ସେତେବେଳେ କ'ଣ ହେଲା ଜାଣିବା ପାଇଁ ଆପଣ କାହାଣୀକୁ ଶେଷ ଯାଏଁ ଶୁଣିବାକୁ ପଡ଼ିବ। ତେବେ ଆସନ୍ତୁ କାହାଣୀକୁ ଆଗେଇ ନେବା। ଏକ ରାଜ୍ୟରେ ଜଣେ ଜ୍ଞାନୀ ରହୁଥିଲେ। ସେ ଲୋକମାନଙ୍କ ଭାଗ୍ୟରେଖା ଦେଖି ଲୋକଙ୍କ ଭାଗ୍ୟ ବିଷୟରେ କହୁଥିଲେ। ରାଜ୍ୟର ଲୋକମାନେ ତାଙ୍କୁ ଦେଖା କରି ସେମାନଙ୍କ ଭାଗ୍ୟ ବିଷୟରେ ପଚାରୁଥିଲେ। ଦିନକୁ ଦିନ ଜ୍ଞାନୀଙ୍କ ଖ୍ୟାତି ବଢ଼ିବାକୁ ଲାଗିଲା। ଦିନେ ରାଜ୍ୟର ରାଜା ସେହି ଜ୍ଞାନୀଙ୍କ ବିଷୟରେ ଜାଣିବାକୁ ପାଇଲେ। ରାଜାଙ୍କୁ ମଧ୍ୟ ନିଜ ଭାଗ୍ୟ ବିଷୟରେ ଜାଣିବାକୁ ମନରେ ଇଚ୍ଛା ସୃଷ୍ଟି ହେଲା। ସେ ତାଙ୍କ ସୈନିକମାନଙ୍କୁ ପଠାଇଲେ ସେହି ଜ୍ଞାନୀ ଲୋକଙ୍କୁ ଆଣିବା ପାଇଁ। ସୈନିକମାନେ ଜ୍ଞାନୀଙ୍କ ପାଖରେ ଉପସ୍ଥିତ ହୋଇ ରାଜାଙ୍କ ପାଖକୁ ଯିବାକୁ କହିଲେ। ଜ୍ଞାନୀ ସୈନିକଙ୍କ ସହିତ ରାଜ ଦରବାରରେ ଉପସ୍ଥିତ ହେଲେ। ରାଜାଙ୍କ ଭାଗ୍ୟରେଖା ଦେଖି ଜ୍ଞାନୀ କହିଲେ, ମହାରାଜ, ଆପଣଙ୍କର ଜୀବନ ଭାଗ୍ୟରେ ପରିପୂର୍ଣ୍ଣ। ଆପଣଙ୍କର ରାଜ୍ୟର ବିସ୍ତାର ହେବ ଏବଂ ନିଜ ଜୀବନରେ ଆନନ୍ଦ ଆସିବ। ରାଜା ଏହା ଶୁଣି ବହୁତ ଖୁସି ହେଲେ। ସେ ଜ୍ଞାନୀଙ୍କୁ ଅନେକ ଉପହାର ଦେଇଥିଲେ। କିଛି ସମୟ ପରେ ରାଜା ଜ୍ଞାନୀଙ୍କୁ ପଚାରିଲେ, ସାଧୁ ମହାତ୍ମା, ମୋ ଜୀବନ ସହିତ କୌଣସି ଦୁର୍ଭାଗ୍ୟ ଅଛି କି? ଜ୍ଞାନୀ ଜଣକ କହିଲେ, ସମସ୍ତଙ୍କ ଜୀବନ ଭାଗ୍ୟ ଏବଂ ଦୁର୍ଭାଗ୍ୟର ମିଶ୍ରଣ ଅଟେ। ଆପଣଙ୍କ ଜୀବନରେ ମଧ୍ୟ ଦୁର୍ଭାଗ୍ୟ ଅଛି। ଏବଂ ସେ ରାଜାଙ୍କୁ ତାଙ୍କ ଦୁର୍ଭାଗ୍ୟ ବିଷୟରେ ଜଣାଇଲେ। ଦୁର୍ଭାଗ୍ୟ ବିଷୟରେ ଶୁଣିବା ପରେ ରାଜା ବହୁତ ରାଗିଗଲେ। ସେ ସୈନିକମାନଙ୍କୁ ଆଦେଶ ଦେଇ କହିଲେ, ଏହି ଜ୍ଞାନୀ ଲୋକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଯେଉଁ ବ୍ୟକ୍ତି ନିଜ ରାଜ୍ୟର ରାଜାଙ୍କ ଦୁର୍ଭାଗ୍ୟ ବିଷୟରେ କଥାବାର୍ତ୍ତା କରନ୍ତି, ସେ ବ୍ୟକ୍ତି ବଞ୍ଚିବାର ଅଧିକାର ନାହିଁ। ସୈନିକମାନେ ଜ୍ଞାନୀଙ୍କୁ ଧରି ଫାଶୀ ଦେବାକୁ ନେବା ସମୟରେ ଜ୍ଞାନୀ କହିଲେ, ହେ ରାଜା, ମୁଁ ଆପଣଙ୍କୁ ଗୋଟିଏ ସତ୍ୟ କଥା କହିବାକୁ ଭୁଲି ଯାଇଛି। ମୋର ମୃତ୍ୟୁର ଠିକ୍ ଅଧଘଣ୍ଟା ପରେ ତୁମେ ମଧ୍ୟ ମରିଯିବ। ଏହା ଶୁଣି ରାଜା ଭୟଭୀତ ହେଲେ ଏବଂ ସେ ସୈନିକମାନଙ୍କୁ ଆଦେଶ ଦେଲେ, କହିଲେ, ଜ୍ଞାନୀ ଲୋକଙ୍କୁ ଛାଡ଼ି ଦେବାକୁ। ସୈନିକମାନେ ଜ୍ଞାନୀ ଲୋକଟିକୁ ମୁକ୍ତ କଲେ ଓ ତାଙ୍କ କୁଟୀରକୁ ନିରାପଦରେ ପହଞ୍ଚାଇଥିଲେ। ଜ୍ଞାନୀ ବ୍ୟକ୍ତି ନିଜ ବୁଦ୍ଧି ସହିତ ସେ ନିଜ ଜୀବନ ରକ୍ଷା କରିଥିଲେ। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଅସୁବିଧା ସମୟରେ ଜ୍ଞାନ ବ୍ୟବହାର କରାଯିବା ଉଚିତ। ବୁଦ୍ଧି ସହିତ ପ୍ରତ୍ୟେକ ସମସ୍ୟା ଦୂର ହୋଇପାରିବ। ଆଶା କରେ ଆପଣ ଆଜିର କାହାଣୀକୁ ନିଶ୍ଚୟ ପସନ୍ଦ କରିଥିବେ। ଏହିପରି ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ କାହାଣୀ ଶୁଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।